So hello my students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି SKB Education Odia YouTube ଚ୍ୟାନେଲକୁ। ଭିଡ଼ିଓଟି ଭଲ ଲାଗିଲେ ଆପଣ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଭିଡ଼ିଓ ଦରକାର, ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ନିଶ୍ଚିତ ଭାବେ ଆପଣ ପାଇପାରିବେ। ତ ଆଜିର ଟପିକ୍ ରହୁଛି ରାଜ୍ୟସ୍ତରୀୟ ବାର୍ଷିକ ଯେଉଁ ପ୍ରତିଯୋଗିତା ହେଇଥିଲା, ଆପଣମାନଙ୍କର ହସ୍ତାକ୍ଷର, ଆପଣଙ୍କର ଚିତ୍ରାଙ୍କନ, ଆପଣଙ୍କର ପ୍ରବନ୍ଧ ଯେଉଁ ପିଲାମାନେ ଦେଇଥିଲେ, ତ ସେଇ ପିଲାମାନଙ୍କ ପାଇଁ ରେଜଲ୍ଟ ଆସିଯାଇଛି। ରେଜଲ୍ଟ କେମିତି ଜାଣିବେ, କେଉଁଠୁ ଜାଣିବେ, ଡିଟେଲ୍ସ ଚାଲନ୍ତୁ ଆମେ ଦେଖିବା ଏଇ ଭିଡ଼ିଓରେ। ରେଜଲ୍ଟକୁ ନେଇକି ବହୁତ ଉତ୍କଣ୍ଠା ଥିଲା ଯେଉଁମାନେ ଜାଣିନଥିଲେ, ଏବେ ଜାଣିନେବା ଯେ ରେଜଲ୍ଟ କେମିତି ଆସିଛି ଏବଂ କେଉଁମାନେ ସିଲେକ୍ସନ୍ ହେଇଛନ୍ତି, କେଉଁଠୁ ପାଇବେ। ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଦେଖିବା ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି 10,000, 7,500 ଆଉ 5,000 ଲେଖାଏଁ କେମିତି ପାଇବେ ଏବଂ କେଉଁଠୁ ପାଇବେ, ତା ମଧ୍ୟ ଡିଟେଲ୍ସ ଆମେ ଏଠୁ ଜାଣିପାରିବା। ତ ଦେଖନ୍ତୁ, ସମ୍ବାଦ ଆମ ଓଡ଼ିଶା ବାର୍ଷିକ ପ୍ରତିଯୋଗିତା ଦେଇଛି, ରାଜ୍ୟସ୍ତରୀୟ ବିଜେତା ଘୋଷଣା ହେଇଯାଇଛି। ରାଜ୍ୟସ୍ତରୀୟ ଯେଉଁ ଜିଲ୍ଲାସ୍ତରୀୟ ହେଇଥିଲା, ତାକୁ ସେମାନେ ବାଛିଥିଲେ, ସେଠି ସାଙ୍ଗେ ସାଙ୍ଗେ ପ୍ରାଇଜ୍ ବା ପୁରସ୍କୃତ କରିଦେଇଥିଲେ। ଯେଉଁମାନଙ୍କୁ ଜିଲ୍ଲା ସ୍ତରରେ ବାଛିଥିଲେ ସାଙ୍ଗେ ସାଙ୍ଗେ ସେଇମାନଙ୍କ ଭିତରେ ପୁଣି ରାଜ୍ୟସ୍ତର ବିଜେତାକୁ ଘୋଷଣା କରାଯାଇଛି। ଦେଖନ୍ତୁ, ଭାଷା ଜ୍ଞାନରେ ଓମ୍ ପ୍ରକାଶ, ହସ୍ତାକ୍ଷରରେ ସାଇକୃଷ୍ଣା ଏବଂ ଚିତ୍ରାଙ୍କନରେ ରୋଶନ ପ୍ରଥମ। କିଏ ସେ ରୋଶନ, କିଏ ସେ ସାଇକୃଷ୍ଣା ଆଉ କିଏ ସେ ଓମ୍ ପ୍ରକାଶ, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, 9ଟି ଜୋନ୍ରେ 462ଟି ପରୀକ୍ଷା କେନ୍ଦ୍ରରେ 1.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଚିତ୍ରାଙ୍କନ, ହସ୍ତାକ୍ଷର ଓ ଭାଷାଜ୍ଞାନ ଓ ପ୍ରବନ୍ଧ ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ଆଜି ପ୍ରତି ବିଭାଗର ଶ୍ରେଷ୍ଠ 3 ଜଣଙ୍କ ନାମ ଘୋଷଣା ହୋଇଛି। ଏହି କୃତି ପ୍ରତିଯୋଗୀମାନଙ୍କୁ ଆସନ୍ତା 4 ତାରିଖ ସମ୍ବାଦର ସ୍ୱନକ୍ଷତ୍ର ଉତ୍ସବରେ ପୁରସ୍କୃତ କରାଯିବ। ତେଣୁ ଦେଖନ୍ତୁ, ଯେଉଁ ରହିଛି ଆପଣଙ୍କର ସ୍ୱନକ୍ଷତ୍ର ଦିବସ, ଅକ୍ଟୋବର 4 ତାରିଖ ଦିନ ଆପଣ ପୁରସ୍କୃତ ହେବେ। ତାହେଲେ ଆପଣ ବର୍ତ୍ତମାନ ପ୍ରଶ୍ନ କରିବେ ଯେ ସାର୍, ଆମ ସିଲେକ୍ସନ୍ ହେଲା ପରେ କେଉଁଠୁ ପାଇବୁ ପ୍ରାଇଜ୍? କେଉଁଠୁ ପାଇବେ? 4 ତାରିଖରେ ହେଲା। କେଉଁଠୁ ପାଇବେ ନା ସମ୍ବାଦର ସ୍ୱନକ୍ଷତ୍ର ଉତ୍ସବରେ ଆପଣଙ୍କୁ ପ୍ରଦାନ କରାଯିବ। କେଉଁ ଜାଗାରୁ ପାଇବେ ତା ବି ଡିଟେଲ୍ସ ଆପଣଙ୍କୁ ଜଣାଇବି, ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ କିଏ କିଏ ହେଇଛନ୍ତି। ରାଜ୍ୟସ୍ତରର ପ୍ରତିଯୋଗିତାରେ ଚିତ୍ରାଙ୍କନରେ ବଲାଙ୍ଗୀର ଜିଲ୍ଲା ତୁରେଇକେଲା କଣ୍ଟାବାଞ୍ଜି ସେଣ୍ଟ ଜେଭିୟର ସ୍କୁଲର ସ୍ମାର୍ଟ ସ୍କୁଲର ଚତୁର୍ଥ ଶ୍ରେଣୀ ଛାତ୍ର ରୋଶନ ବାରିକ ପ୍ରଥମ ହୋଇଛନ୍ତି। ଦେଖନ୍ତୁ, ବଲାଙ୍ଗୀର ତୁରେଇକେଲା କଣ୍ଟାବାଞ୍ଜି ସେଣ୍ଟ ଜେଭିୟର ହାଇସ୍କୁଲ ଚତୁର୍ଥ ଶ୍ରେଣୀ ଛାତ୍ର ରୋଶନ ବାରିକ ହେଉଛନ୍ତି କ'ଣ ହେଇଛନ୍ତି ପ୍ରଥମ। ସେମିତି ଦ୍ୱିତୀୟ ହେଉଛନ୍ତି କଟକ ଜିଲ୍ଲା ସାଲେପୁରର ବଡ଼ଭୀମପୁର। ଓକେ, ତ କ'ଣ ଦେଇଛି ଏଠି ହୋଇଥିବା ବେଳେ କଟକ ଜିଲ୍ଲା ସାଲେପୁର ବଡ଼ଭୀମପୁର ଫ୍ରିଡ଼ମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲର ଚତୁର୍ଥ ଶ୍ରେଣୀ ଛାତ୍ର ମୃତ୍ୟୁଞ୍ଜୟ ସ୍ୱାଇଁ ଦ୍ୱିତୀୟ ହୋଇଛନ୍ତି। ଏଠି ଚତୁର୍ଥ ଶ୍ରେଣୀ ଛାତ୍ର ପ୍ରଥମ ହୋଇଥିଲା ବେଳେ ଏଠି ପୁଣି କଟକର ସାଲେପୁରର ବଡ଼ଭୀମପୁର ଫ୍ରିଡ଼ମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲର ଛାତ୍ର ସେ ହେଉଛନ୍ତି ମୃତ୍ୟୁଞ୍ଜୟ ସ୍ୱାଇଁ ଦ୍ୱିତୀୟ। ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ସ୍ଥିତ ରାମନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚତୁର୍ଥ ଶ୍ରେଣୀ ଛାତ୍ରୀ, ସବୁ ଚତୁର୍ଥ ଶ୍ରେଣୀ ଛାତ୍ରୀ, ସିଏ କ'ଣ ହେଇଛନ୍ତି ନା ଶୁଭଶ୍ରୀ ମାଇତି ତୃତୀୟ ସ୍ଥାନ ହାସଲ କରିଛନ୍ତି। କିଏ ରେ? ଶୁଭଶ୍ରୀ ମାଇତି ହେଲା। ଓକେ, ନେକ୍ସଟ ଦେଇଛି ସେପରି ହସ୍ତାକ୍ଷର ପ୍ରତିଯୋଗିତାରେ ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ ସ୍ଥିତ ଶାରଦା ବିଦ୍ୟା ମନ୍ଦିରର ଅଷ୍ଟମ ଶ୍ରେଣୀ ଛାତ୍ରୀ ସାଇକୃଷ୍ଣା ଧଳ ପ୍ରଥମ ସ୍ଥାନ ଅଧିକରଣ କରିଛନ୍ତି। କି ସାଇକୃଷ୍ଣା ଧଳ, ଭଦ୍ରକ ଜିଲ୍ଲା। ସେମିତି କଟକ ଚୌଦ୍ୱାରର ଟାଙ୍ଗୀ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଷ୍ଟମ ଶ୍ରେଣୀ ଛାତ୍ରୀ ସୁଶ୍ରୀ ଅନନ୍ୟା ଷଡ଼ଙ୍ଗୀ ଦ୍ୱିତୀୟ ଏବଂ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସ୍ଥିତ ସୁନାବେଡ଼ାର 3 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସପ୍ତମ ଶ୍ରେଣୀର ଛାତ୍ରୀ ପ୍ରତୀକ୍ଷା ଗିରି ତୃତୀୟ ସ୍ଥାନ ହାସଲ କରିଛନ୍ତି। ହେଲା, ତ ଇଏ ଗଲେ ଆପଣଙ୍କର ହସ୍ତାକ୍ଷର, ଆପଣଙ୍କର ଫାଷ୍ଟ ଗଲେ। ଓକେ, ଇଏ ଗଲା ଆପଣଙ୍କର ହସ୍ତାକ୍ଷର ଗଲା। ହେଲା, ତାପରେ ଦେଖିବା ଚିତ୍ରାଙ୍କନ, ଚିତ୍ରାଙ୍କନ ପରେ ହସ୍ତାକ୍ଷର, ହସ୍ତାକ୍ଷର ପରେ ଦେଖନ୍ତୁ ଓଡ଼ିଆ ଭାଷା ଜ୍ଞାନ ବା ପ୍ରବନ୍ଧ। ଦେଖନ୍ତୁ ପ୍ରବନ୍ଧ ଦେଖନ୍ତୁ କିଏ ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନକା ସେଣ୍ଟ ଭ୍ୟାଲି ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର ଓମ୍ ପ୍ରକାଶ ପଣ୍ଡା ପ୍ରଥମ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ବେଲକୁଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦଶମ ଶ୍ରେଣୀ ଛାତ୍ରୀ ସାଇ ପ୍ରଜ୍ଞା ପଟ୍ଟନାୟକ ଦ୍ୱିତୀୟ ସ୍ଥାନ କରିଛନ୍ତି ଏବଂ କୋରାପୁଟ ଜିଲ୍ଲାର କୁନ୍ଦୁରା ସ୍ଥିତ ସରକାରୀ ଶ୍ରୀ ଅରବିନ୍ଦ ଶିକ୍ଷା ନିକେତନର ନବମ ଶ୍ରେଣୀ ଛାତ୍ର ସୌରଭ କୁମାର ଦାସ ତୃତୀୟ ଶ୍ରେଣୀ ହୋଇଛନ୍ତି। କିଏରେ?
ସୌରଭ କୁମାର ଦାସ ହେଉଛନ୍ତି ତୃତୀୟ ଶ୍ରେଣୀ। ଓକେ, ତ ଏମାନେ ଥିଲେ ଆମର ତିନିଟା ବିଭାଗର ପ୍ରଥମ ଆଉ ଦ୍ୱିତୀୟ, ତୃତୀୟ ପ୍ରତିଯୋଗୀମାନେ, ଯେଉଁ 9 ଜଣ ପ୍ରତିଯୋଗୀ, ସେମାନଙ୍କ ନାଁ ଏଠି ମୁଁ କହିଲି। ଓକେ, ଆଉ କିଛି ଦେଖିବା, ଆଉ ବି କିଛି ଅଛି ଏଥିରେ ଦେଖିବା ଆମେ। ଦେଖନ୍ତୁ କ'ଣ ଦେଇଛି। ଦେଖନ୍ତୁ, ରାଜ୍ୟର ସବୁ କେନ୍ଦ୍ରରେ ହୋଇଥିବା ପ୍ରତିଯୋଗିତାରେ ପ୍ରତି ବିଭାଗର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ହାସଲ କରିଥିବା କୃତି ପ୍ରତିଯୋଗୀଙ୍କ ଖାତାକୁ ବିଚାରକ ମଣ୍ଡଳୀ ଆଜି ପୁନର୍ମୂଲ୍ୟାୟନ କରିବା ପରେ ଏହି ରାଜ୍ୟସ୍ତରୀୟ ବିଜେତା ତାଲିକା ଘୋଷଣା ହୋଇଛି। ଏଥିରେ ଚିତ୍ରାଙ୍କନ ହସ୍ତାକ୍ଷର ପାଇଁ ବିଭୂତି କାନୁନଗୋ ଚାରୁ ଓ ଚାରୁକଳା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ବଳଦେବ ମହାରଥ, ଏମାନେ ସବୁ ମିଶିକି ଦେଖନ୍ତୁ ଯେଉଁ ଗଠନ କରିଥିଲେ, ଯେଉଁ କମିଟି ହେଇଥିଲା, ସେମାନେ ବାଛିଛନ୍ତି। ହେଲା, ତାଠୁ ବି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହୁଛି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ କ'ଣ ଦେଖନ୍ତୁ ଦେଇଛି, ସମ୍ବାଦ ଜୋନ୍ ସ୍ତରୀୟ ବିତର୍କ ଓ ସାରେଗାମା ପ୍ରତିଯୋଗିତା। ଯେଉଁମାନେ ସମ୍ବାଦ ବିତର୍କ ଓ ସାରେଗାମାରେ ଭାଗ ନେବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଏଇଟା କେଉଁ ଦିନ ଦେଖନ୍ତୁ, ଆସନ୍ତା 24 ତାରିଖ ଦିନ ରବିବାର ଦିନ ଅନୁଷ୍ଠିତ ହେବ। ଅର୍ଥାତ୍ ଆଜି ଶନିବାର, ଆସନ୍ତାକାଲି ଆପଣଙ୍କର ଅନୁଷ୍ଠିତ ହେବ। ପରୀକ୍ଷା କେନ୍ଦ୍ର ବି ଏଠି ଆପଣଙ୍କୁ ଦେଖେଇ ଦିଆଯିବ। ଦେଖନ୍ତୁ, ପରୀକ୍ଷା କେନ୍ଦ୍ର ଘୋଷଣା କରାଯିବ, ଘୋଷଣା କରାଯାଇଛି। ହେଲା, ପ୍ରତିଯୋଗିତା ଅନୁଷ୍ଠିତ ହେବ। ଭୁବନେଶ୍ୱର ଜୋନ୍ରେ ଦେଖନ୍ତୁ କେଉଁଠି ସେଣ୍ଟର କ'ଣ ଦେଖନ୍ତୁ ଦେଇଛି, ସାରେଗାମାପାର ସେଣ୍ଟର ଦେଖନ୍ତୁ। ଭୁବନେଶ୍ୱର ଜୋନ୍ରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ ଉଭୟ ବିତର୍କ ଓ ସାରେଗାମା ପ୍ରତିଯୋଗିତା ଅନୁଷ୍ଠିତ ହେବ। ସେହିପରି କଟକ ଜୋନ୍ରେ କଳା ବିକାଶ କେନ୍ଦ୍ର, ବାରବାଟୀ ଷ୍ଟାଡିୟମ ରୋଡ଼। ଅନୁଗୁଳ ଜୋନ୍ରେ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ। ବାଲେଶ୍ୱର ଜୋନ୍ରେ ସମ୍ବାଦ ଭବନ ଶିଳ୍ପାଞ୍ଚଳ ଏରିଆରେ ଉଭୟ ବିତର୍କ ଓ ସାରେଗାମା ଅନୁଷ୍ଠିତ ପ୍ରତିଯୋଗିତା ହେବ। ସେମିତି ଯାଜପୁର ଦେଖନ୍ତୁ ଆପଣ କେଉଁଠି, ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟ, ମାନେ ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜ, ଦଳା ଛକରେ ଆପଣଙ୍କର ଅଛି, ସେଠି ଆପଣଙ୍କର ଅନୁଷ୍ଠିତ ହେବ। ହେଲା, ଆଉ କେଉଁ ଜାଗା ଦେଖିବା, ଆଉ କେଉଁଠି କ'ଣ ସବୁ ଦେଇଛି। ସେମିତି ଏଇଟା ହେଲା ବ୍ୟାସନଗର ଦଳା ଆପଣଙ୍କର ଯାଜପୁରର। ତାପରେ ଦେଖିବା ସେମିତି ରାଉରକେଲାର ଜୋନ୍ରେ ଦିଲ୍ଲୀ ପବ୍ଲିକ ସ୍କୁଲ, ସେକ୍ଟର 14, ବ୍ରହ୍ମପୁର ଜୋନ୍ରେ ଅଭିନନ୍ଦନ କଲ୍ୟାଣ ମଣ୍ଡପ, ଉତ୍କଳ ଆଶ୍ରମ ରୋଡ଼। ସେମିତି ଜୟପୁର ଜୋନ୍ରେ ସରକାରୀ ମହିଳା ମହାବିଦ୍ୟାଳୟରେ ଉଭୟ ପ୍ରତିଯୋଗିତା ହେବ। ସେମିତି ସମ୍ବଲପୁର ଜୋନ୍ରେ ସମ୍ବାଦ ଭବନ, ସାକ୍ଷୀପଡ଼ାରେ ବିତର୍କ ଓ ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲ ପ୍ରେକ୍ଷାଳୟରେ ହେବ ସାରେଗାମା ପ୍ରତିଯୋଗିତା। ତ ଇଏ ଥିଲା ଆପଣଙ୍କର ସବୁ ସେଣ୍ଟର, ଯେଉଁମାନେ ସାରେଗାମାପା ଏବଂ ଆପଣଙ୍କର କ'ଣ ହଁ ବିତର୍କ ଆଉ ସାରେଗାମା ଯେଉଁମାନେ ଭାଗ ନେବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ସେଇ ଜାଗାକୁ ଯାଆନ୍ତୁ। ଆପଣଙ୍କ ଜିଲ୍ଲାର ଯେଉଁ ଜାଗା, ସେଠି ଯାଇକି ଆପଣ ପାର୍ଟିସିପେଟ୍ କରନ୍ତୁ। ଏବେ ବି ଆପଣ ଅନଲାଇନ୍ କରିପାରିବେ। ଅନଲାଇନ୍ ହେଉଛି competition.sambad.in, ଆପଣ ପଞ୍ଜୀକରଣ ମଧ୍ୟ କରିପାରିବେ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ଡାଇରେକ୍ଟଲି ଯାଇକି ମଧ୍ୟ ସେ ଦେଖା କରିକି ସେଠି ଭାଗ ନେଇପାରିବେ। ଓକେ, ସେମିତି କ'ଣ ଦେଇଛି ଦେଖନ୍ତୁ, ଆଉ କ'ଣ ଦେଇଛି ତ ଦେଖନ୍ତୁ, କୌଣସି ଅଶ୍ଳୀଳ କିମ୍ବା ଦ୍ୱିଅର୍ଥବୋଧକ ଗୀତ ଗାଇପାରିବେ ନାହିଁ। ଓକେ, ଲଘୁ ସଙ୍ଗୀତ ଗାଇବେ, ନଚେତ ଆପଣଙ୍କର ହିନ୍ଦୀ ଭାଷାରେ ଭଜନ ଗାଇବେ। ହେଲା, ହିନ୍ଦୀ ଭାଷାରେ ଭଜନ, ଲଘୁ ସଙ୍ଗୀତ ଗାଇପାରିବେ। ସେହିପରି ବିତର୍କ ପ୍ରତିଯୋଗିତାର ବିଷୟବସ୍ତୁ ପ୍ରତିଯୋଗିତା ଆରମ୍ଭ ହେବାର ଘଣ୍ଟାଏ ପୂର୍ବ ଆପଣଙ୍କୁ ଦିଆଯିବ। ସେଇ ବିଷୟ ଉପରେ ଆପଣ ବିତର୍କ ପାଇଁ ପ୍ରସ୍ତୁତ ହେବେ। ହେଲା, ତ ରାଜ୍ୟସ୍ତରୀୟ ବଛା ହେଇକି ପୁଣି ତାଙ୍କୁ ଦେଖନ୍ତୁ, ପ୍ରଥମ ସ୍ଥାନ ପାଇଁ ଦିଆଯିବ 10,000, ଦ୍ୱିତୀୟ ପାଇଁ 7,500, ତୃତୀୟ ପାଇଁ 5,000 ଏବଂ ଟ୍ରଫି ଦିଆଯିବ। ଏସବୁଗୁଡ଼ା ଦିଆଯିବ, ବ୍ୟବସ୍ଥା କରାଯାଇଛି। ବୁଝିହେଲା? ତ ଆଶା କରୁଛି ନିଶ୍ଚିତ ଭାବେ ଆପଣଙ୍କୁ ଭିଡ଼ିଓଟିକୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଆଗକୁ ବଢ଼ାନ୍ତୁ। ଓକେ, କିଛି ଡାଉଟ୍ ଅଛି ଆପଣ ପଚାରିପାରିବେ କମେଣ୍ଟ ସେକ୍ସନରେ। Okay, thank you, thank you so much.